Okay, welcome to EduFocus. Today's discussion ଆମେ କରିବା ଆଭରେଜର MCQ, ଯୋଉଟାକି 2 to 3 questions ତମର ଆସିବ ଏକ୍ଜାମରେ। 2 to 3 questions definitely ଏକ୍ଜାମରେ ତମେ ଦେଖିବାକୁ ପାଇବ। ତମର CGL ହଉ, RI, ARI, ଅମିନ ହଉ, ଫରେଷ୍ଟର, ଫରେଷ୍ଟ ଗାର୍ଡ ହଉ, OPSCର ASO ହଉ, OPSCର ଯେଉଁ CSAT paper ଅଛି, OS ଏକ୍ଜାମର ହଉ, ରେଲୱେ ହଉ, NTPC ହଉ, IBPS ହଉ, ସୋ ମେଜର ପାର୍ଟ ତମର ପ୍ଲେ କରେ, ଯେଉଁଥିରେ କି ତମେ ମ୍ୟାଥର ଆଭରେଜ, ଗୋଟେ basic foundation, ratio proportion, ଏଇଟା ବି ଗୋଟେ ମେଜର ପାର୍ଟ। ଆଉ ତମର ହେଉଛି ପରସେଣ୍ଟେଜ। ତମେ ଜାଣିଛ, ଏବେ ବହୁତ ନିୟର ଅଛି ତମ ଏକ୍ଜାମ, ଯେମିତିକି ଫରେଷ୍ଟ ଗାର୍ଡ଼ର ଏକ୍ଜାମ ବହୁତ ନିୟର ଅଛି। ତାକୁ ଲକ୍ଷ୍ୟ କରିକି କ୍ଲାସ୍ ଆସିଛି। ଦେଖିବା ଆମେ କିଛି ଗୁଡ଼ିଏ। ଏଇଟା ମଧ୍ୟ ଆମର ଯେଉଁ RI paid batch ଅଛି, ଆମେ ସେଥିରେ ଆଭରେଜକୁ କମ୍ପ୍ଲିଟ୍ କରିଛେ। ସୋ ଆଭରେଜର MCQ କରୁଛେ। ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ନିଆଯାଇଛି, ଯେଉଁଟାକି ତମର PYQ ବେସ୍ ଅଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ସରେ ଆସିଛି। ସେଇ କୋଶ୍ଚିନ୍କୁ ଆମେ ଏଠି ନେଇଛେ, previous year questions. Okay, my voice is clear or not? Voice clear ଅଛି ସମସ୍ତଙ୍କୁ? ସ୍କ୍ରିନ୍ ଭିଜିବୁଲ୍ ଅଛି? Screen visible? Okay, so the first question on your screen is, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା, କ୍ୱେଶ୍ଚିନ୍ ନମ୍ବର 1। ମୁଁ ଗୋଟେ ରୁଲ୍ କହିଦେଉଛି, ଯେଉଁମାନେ ଆନ୍ସର ବାହାର କରିବ, ସେମାନେ କମେଣ୍ଟରେ କେବଳ ଲେଖିବ 1 ଆଉ ଅପସନ୍ ଲେଖିବ 1 or 2 or 3 or 4, ବାସ୍, ନଥିଙ୍ଗ, ଏତିକି ହିଁ କେବଳ ଲେଖିବ। ଓକେ, ଠିକ୍ ଅଛି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, if the average marks of three batches, 55, 60, 45 students, respectively 50, 55 and 60। ତିନିଟା ବ୍ୟାଚ୍ ଅଛି, ଯେଉଁଥିରେ କି 55 ଷ୍ଟୁଡେଣ୍ଟସ୍ ଅଛନ୍ତି, ଆଉ ଗୋଟେ ବ୍ୟାଚ୍ରେ 60 ଷ୍ଟୁଡେଣ୍ଟସ୍ ଅଛନ୍ତି, ଆଉ ଗୋଟେ ବ୍ୟାଚ୍ରେ 45 ଷ୍ଟୁଡେଣ୍ଟସ୍ ଅଛନ୍ତି। ସେମାନଙ୍କର ଆଭରେଜ କେତେ ନା 50। 60 ପିଲାଙ୍କର ଆଭରେଜ କେତେ ନା 55, ଆଉ 45 ପିଲାଙ୍କର ଆଭରେଜ ହେଉଛି 60। ସୋ ପଚାରିଛି average marks of all the student each. ଠିକ ଅଛି, ଆନ୍ସର ଦିଅ କମେଣ୍ଟସରେ। ଆନ୍ସର। ଏ କ୍ୱେଶ୍ଚିନ୍, ଏ ସମସ୍ତ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଆସିଛି। ଏ କ୍ୱେଶ୍ଚିନ୍ସ ବାରମ୍ବାର ରିପିଟ୍ ବି ହେଇଛି ମୋଷ୍ଟ ଏକ୍ଜାମରେ। ଆଉ ତମେ ଏଇ ଟାଇପ୍ର କ୍ୱେଶ୍ଚିନ୍, ଏଇ ଲେବୁଲର କ୍ୱେଶ୍ଚିନ୍ ତମେ ଏକ୍ସପେକ୍ଟ କରିବ OSSSC ବୋର୍ଡ଼ରୁ ଆଉ OSSC ବୋର୍ଡ଼ରୁ। ଏଇ ଟାଇପ୍ର ବେସିକ୍ ଅଣ୍ଡରଷ୍ଟାଣ୍ଡିଂର କ୍ୱେଶ୍ଚିନ୍ ତମେ ପ୍ରିଲିମ୍ ଏକ୍ଜାମିନେସନରେ ଦେଖିବାକୁ ପାଇବ। ସୋ ଆମେ ଚାଲ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ସେ କହିଲା the average marks of the three batches. ତିନିଟା ବ୍ୟାଚ୍ ଅଛି। ମନେକର ମୁଁ ବ୍ୟାଚ୍ ନମ୍ବର ନେଲି ଏ, ଏ ଗୋଟେ ବ୍ୟାଚ୍, ବି ଗୋଟେ ବ୍ୟାଚ୍, ସି ଗୋଟେ ବ୍ୟାଚ୍, ଏମିତି ଦି ତିନିଟା ବ୍ୟାଚ୍ ଅଛନ୍ତି। ଏ ବ୍ୟାଚ୍ରେ 55 ଜଣ ପିଲା ଅଛନ୍ତି, ଏଇ ବି ବ୍ୟାଚ୍ରେ 60 ଜଣ ପିଲା ଅଛନ୍ତି, ସି ବ୍ୟାଚ୍ରେ 45 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି। ଏଇଟା ହେଉଛି ଷ୍ଟୁଡେଣ୍ଟସ୍ଙ୍କର ରେସିଓ। ଏମାନେ କ'ଣ କରିଛନ୍ତି? ମାର୍କ ଯେଉଁ ରଖୁଛନ୍ତି, ସେ ମାର୍କ ହେଉଛି କେତେ? ମାର୍କ କେତେ ରଖୁଛନ୍ତି ନା 50। 55 ପିଲା 50 ମାର୍କ ରଖୁଛନ୍ତି। 60 ଜଣ ଯେଉଁ ପିଲା ଅଛନ୍ତି, ତାଙ୍କର ଆଭରେଜ ମାର୍କ କେତେ ନା 55। 45 ପିଲାଙ୍କର ଆଭରେଜ ମାର୍କ କେତେ ନା 60। ପିଲାମାନେ, ମୁଁ ସବୁବେଳେ କହିଛି କ୍ଲାସ୍ରେ ଯେ ଆଭରେଜ ହେଉଛି total by number of totals. ମାନେ ଟୋଟାଲ ନେଲେ, ମନେକର ଟୋଟାଲ ମାର୍କସ୍, ଏଇ କୋଶ୍ଚିନ୍ ଟୋଟାଲ ମାର୍କସ୍ ନେଲେ କେତେ ଷ୍ଟୁଡେଣ୍ଟ ଅଛନ୍ତି ନା ଟୋଟାଲ ଷ୍ଟୁଡେଣ୍ଟସ୍ ଅଛନ୍ତି। ସୋ ଟୋଟାଲ ମାର୍କସ୍ ପାଇବା ପାଇଁ ହେଲେ ମୋତେ ଏଇ ଏ ବ୍ୟାଚ୍ର 55 ଜଣ ପିଲା 50 ମାର୍କ ରଖୁଛନ୍ତି, ତେବେ ଟୋଟାଲ ମାର୍କ କେତେ ନା 55 ଗୁଣନ 50। ବି ବ୍ୟାଚ୍ରେ କେତେ ରଖିବେ ନା 60 ଗୁଣନ 55, 60 ଗୁଣନ 55। ସି ବ୍ୟାଚ୍ରେ କେତେ ରଖିବେ ନା 45 ଗୁଣନ 60। ଆଚ୍ଛା, ଇଏ ହେଇଗଲା କ'ଣ ନା ଟୋଟାଲ ମାର୍କସ୍।
ତେବେ ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ପିଲାମାନେ? ନା ଏ ବ୍ୟାଚ୍ରେ ଅଛନ୍ତି 55, ବି ବ୍ୟାଚ୍ରେ ଅଛନ୍ତି 60, ସି ବ୍ୟାଚ୍ରେ ଅଛନ୍ତି 45। ସୋ 55 ପ୍ଲସ୍ 60 ପ୍ଲସ୍ 45। ଠିକ୍ ଅଛି, ବୁଝିପାରିଲ? ସୋ ବର୍ତ୍ତମାନ ହେଉଛି ଆମେ କାଲକୁଲେସନ୍ କରିବା। ଯାହାର କାଲକୁଲେସନ୍ ଫାଷ୍ଟ ସେ ଆନ୍ସର ଫାଷ୍ଟ ଦେଇପାରିବେ। ଠିକ୍ ଅଛି, ଯାହାର କାଲକୁଲେସନ୍ ଫାଷ୍ଟ। ବର୍ତ୍ତମାନ ମୋତେ ଦେଖ, ଏଠି ମୁଁ କମନ୍ ନେଇପାରିବି, କିଛି ଅସୁବିଧା ନାହିଁ। ଯଦି କମନ୍ ନ ନେଉଛି ମୁଁ ଗୁଣି ବି ପାରିବି। 55କୁ 50ରେ ଗୁଣିଲେ କେତେ ନା ଦେଖ, 5 ପଞ୍ଚା 25, 5 ରଖିଲେ 2, 5 ପଞ୍ଚା 25, 2 27, 0 ଛାଡ଼ିଥିଲେ 0 ଲେଖିଲେ, 2750। ଠିକ୍ ଅଛି, ପ୍ଲସ୍ 55 ଗୁଣନ 60 କେତେ? ସେମିତି ଗୁଣିବ, 3300 ପାଇବ। 45 ଗୁଣନ 60 କେତେ? 6 ପଞ୍ଚା 30, 6 ଚଉ 24, 2700। ତଳେ କେତେ ଅଛି ଟୋଟାଲ ଷ୍ଟୁଡେଣ୍ଟସ୍? 55 ପ୍ଲସ୍ 60 ପ୍ଲସ୍ 45, ଏଇଟା କେତେ ହେବ? 50, 40 90, 5 5 10 100, 160। ତେବେ ତମର ଆଭରେଜ ବାହାରିବ କେତେ? Your average will be 54.68। ଏଇଟା କାଲକୁଲେସନ୍ ତମେ କରିଦେବ। ସୋ ଫାର୍ଷ୍ଟ କୋଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ 1, 54.68। ବୁଝିପାରିଲ? ଯଦି ବୁଝିପାରିଲ ଥମ୍ସ ଅପ୍ କର, ଯଦି କିଏ ବୁଝି ନ ପାରିଲ ହ୍ୟାଣ୍ଡ ରେଜ୍ କର। ଓକେ, ଠିକ୍ ଅଛି। ମୁଁ କ'ଣ କଲି, କ୍ୱେଶ୍ଚିନ୍ ନମ୍ବର 1 ଆଭରେଜ ମାର୍କ ମୋତେ ଦେଇଛି 55 ଷ୍ଟୁଡେଣ୍ଟଙ୍କର, 60 ଷ୍ଟୁଡେଣ୍ଟଙ୍କର ଆଉ 45 ଷ୍ଟୁଡେଣ୍ଟଙ୍କର। ଯେତେବେଳେ ଦେଇଛି ସେମାନଙ୍କର ଆଭରେଜ ମାର୍କଟା କେତେ ନା 50 ମାର୍କ। 55 ଜଣ ପିଲାଙ୍କର ଆଭରେଜ ମାର୍କ 50। ଆଚ୍ଛା, 60 ଜଣ ପିଲାଙ୍କର ଆଭରେଜ ମାର୍କ କେତେ ନା 55। 45 ଜଣ ପିଲାଙ୍କର ଆଭରେଜ ମାର୍କ କେତେ ନା 60। ତମେ ଜାଣିଛ ଆଭରେଜର ଫର୍ମୁଲା କ'ଣ ନା total by number of totals. Total କ'ଣ ଏଠି ନା total mark by number of students. ଆଚ୍ଛା, ଟୋଟାଲ ମାର୍କ କେମିତି ପାଇବା ନା 55 ଜଣ ପିଲା ଆଭରେଜ ରଖୁଛନ୍ତି 50 ମାର୍କ। ସୋ 55 ଗୁଣନ 50 ହେଉଛି ଟୋଟାଲ ମାର୍କ କୋଉ ବ୍ୟାଚ୍ର? ଗୋଟେ ଏ ବ୍ୟାଚ୍ର। ପ୍ଲସ୍ 60 ଗୁଣନ 55 ବି ବ୍ୟାଚ୍ ପାଇଁ ଟୋଟାଲ ମାର୍କ। ପୁଣି ସି ବ୍ୟାଚ୍ ପାଇଁ କେତେ ନା 45 ଗୁଣନ 60। ଆଚ୍ଛା, ତଳେ ରହିବ କ'ଣ ନା number of student. Number of student କେତେ ନା 50 ପ୍ଲସ୍ 55 ପ୍ଲସ୍ 60। ଆକୁ ତମେ କାଲକୁଲେସନ୍ କଲେ ଆନ୍ସର ପାଇବ କ'ଣ 54.68। ବୁଝିହେଲା? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 କି ଚାଲ, କ୍ୱେଶ୍ଚିନ୍ ନମ୍ବର 2 ଆନ୍ସର ଦିଅ। Question number 2, question number 2। Yes, very good Kedar. Question number 2। ଦେଖ, ସିମ୍ପଲ ସିମ୍ପଲ ଜିନିଷ। ହଁ ମିଲି, ଭେରି ଗୁଡ୍। ଦେଖ, ଏଠି ଦେଇଛି ଆଭରେଜ ଅଫ୍ 30 ଷ୍ଟୁଡେଣ୍ଟସ୍। କ'ଣ ଦେଇଛି? ଆଭରେଜ ଅଫ୍ 30 ରେଜଲ୍ଟସ୍। 30ଟା ରେଜଲ୍ଟସ୍ ଅଛି, ତାର ଆଭରେଜ ହେଉଛି 20, ଆଉ ଅଦର 20ଟା ରେଜଲ୍ଟସ୍ ଅଛି, ତାର ଆଭରେଜ ହେଉଛି 30। ଆଚ୍ଛା ପିଲାମାନେ, ମୁଁ ବାରମ୍ବାର କହୁଛି ଆଭରେଜ ହେଉଛି ତା ମାନେ କ'ଣ? Total results by number of results. ଆଚ୍ଛା, ମୁଁ ବର୍ତ୍ତମାନ 30ଟା ରେଜଲ୍ଟର ଆଭରେଜ ପାଉଛି 20, ତେବେ ଟୋଟାଲଟା କେତେ ନା 30 ଗୁଣନ 20। ଅଦର 20ଟାରେ କେତେ ଆଭରେଜ ନା 30, ତେବେ ଟୋଟାଲ କେତେ? ପ୍ଲସ୍ 20 ଗୁଣନ 30। ଆଚ୍ଛା, କେତେଟା ରେଜଲ୍ଟ ଟୋଟାଲ ଅଛି ନା ସାର୍ ଏଠି ଅଛି 30ଟା ରେଜଲ୍ଟ, ଏଠି ଅଛି 20ଟା ରେଜଲ୍ଟ। ସୋ 30 ପ୍ଲସ୍ 20। ପିଲାମାନେ ମୋତେ କହିଲେ ଏଠି 20 କମନ୍ ନେଇପାରିବି ନା ନାହିଁ? ଦୁଇ ପଟରୁ 20 କମନ୍ ନେଇଯିବି। ସୋ 30 ପ୍ଲସ୍ your 30, ତଳେ ରହିଲା କେତେ? 50। 20, ଏଠି 30 30 ମିଶିଲେ କେତେ? 60 ଗୁଣନ 20 ବାଇ 50। ବୁଝିହେଲା? 1200 ବାଇ 50, ଆନ୍ସର କେତେ ହବ? 24। ସୋ ଅପସନ୍ ହେଇଯିବ 1। ସମସ୍ତେ କରେକ୍ଟ ଆନ୍ସର ଦେଇଛ, ବହୁତ ବଢ଼ିଆ। 2 ନମ୍ବର କ୍ୱେଶ୍ଚିନ୍ ବୁଝିପାରିଲ ସମସ୍ତେ? ଯଦି ବୁଝିପାରିଲ ଥମ୍ସ ଅପ୍ କର। ଠିକ୍ ଅଛି। ଯଦି କିଏ ବୁଝିପାରୁନ ହ୍ୟାଣ୍ଡ ରେଜ୍ କର। ଏଇଭଳିଆ କ୍ୱେଶ୍ଚିନ୍ 100% ତମ ଏକ୍ଜାମରେ ଆସିବ, 100% ଡୁଏବୁଲ୍ କ୍ୱେଶ୍ଚିନ୍ ଆସିବ। କେବଳ ଟିକେ କାଲକୁଲେସନ୍ ଟିକେ ସ୍ପିଡି କରିବ, ହେଲା? ବୁଝିପାରୁଛ? ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ଓକେ, ଆଚ୍ଛା, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍, ଦେଖ, 3 ନମ୍ବର ଆନ୍ସର ଦିଅ। 3 ନମ୍ବର କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍ଟେ, ଆନ୍ସର ଦିଅ 3 ନମ୍ବର। ବହୁତ ଇଜି, ସେଇ ଟାଇପ୍ର, ସେଇ ସେମ୍ ପାଟର୍ନରେ। ଆଚ୍ଛା ଦେଖ, ମୁଁ କହିଦେଉଛି, ଦେଖ। Okay, average weight of 6 students, 6 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ ୱେଟ୍ ହେଉଛି 50 କିଲୋ। ତେବେ ପିଲେ ଟୋଟାଲ ୱେଟ୍ କେତେ 6 ଜଣ ପିଲାଙ୍କର ନା 6 ଇଣ୍ଟୁ 50। କାହିଁକି ପିଲାମାନେ ନା ଆଭରେଜ is equal to କ'ଣ ନା total by number of totals. ଏଠି କ'ଣ ପଚାରିଛି ନା ଟୋଟାଲ ୱେଟ୍। ଆଚ୍ଛା, that of 2 students is 51 kilogram. ପୁଣି କହୁଛି ଆଉ 2 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ଇଏ 6 ଜଣ ଷ୍ଟୁଡେଣ୍ଟଙ୍କର ଗଲା, ପୁଣି 2 ଜଣ ଷ୍ଟୁଡେଣ୍ଟଙ୍କର 51 ଲେଖା ଆଭରେଜ, ତେବେ ଟୋଟାଲ କେତେ? ଆଚ୍ଛା, ଆଉ ଅଦର 2 ଷ୍ଟୁଡେଣ୍ଟଙ୍କର କେତେ ନା 55, ତେବେ ଟୋଟାଲ କେତେ ନା 2 ଇଣ୍ଟୁ 55। ତେବେ ଏଇମାନଙ୍କର sum by number of students is equal to the final average. ପିଲାମାନେ ଏଠି ଥିଲେ 6 ଜଣ ଷ୍ଟୁଡେଣ୍ଟ, ଏଠି ଥିଲେ 2 ଜଣ ଷ୍ଟୁଡେଣ୍ଟ, ଏଠି ଥିଲେ 2 ଜଣ ଷ୍ଟୁଡେଣ୍ଟ। ସୋ ଆନ୍ସର କ'ଣ ହେଇଯିବ? Total students is equal to 10। ଉପରେ ରହିଲା କେତେ? 6 into 50 50 plus 2 into 51 plus 2 into 55। ଠିକ ଅଛି, କେତେ ହବ? ଇଏ ହେଲା 6 ପଞ୍ଚା 30, 300। ଇଏ ହେଲା 2 କେ 2, 2 ପଞ୍ଚା 10, 102। ଇଏ ହେଲା କେତେ? 2 ପଞ୍ଚା 10, 0 କିଲୋ 1, 2 ପଞ୍ଚା 10 1 11, 110 ବାଇ 10 ହେଲା। ଦେଖ 300 ଏଠି 100, 400 ଏଠି 100, 500, 512 ବାଇ 10 କେତେ ହବ? 51.2 ଆନ୍ସର। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ 4। କୋଉମାନେ ଦେଇଛ ଆନ୍ସର ଦେଖିବା। Very good, 51.2 is the right answer. Okay, ବୁଝିପାରିଲ ସମସ୍ତେ? ଯଦି ବୁଝିପାରିଲ ଥମ୍ସ ଅପ୍ କର। ନେକ୍ସଟ କୁ ଯିବା, 3 number question. Okay, very good, very good. 4 number question କୁ ଆସ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍, ଏଇ ଟାଇପର କୋଶ୍ଚିନ୍ ତମେ ଏକ୍ଜାମରେ ଦେଖିବ। ଠିକ ଅଛି। ଟୋଟାଲ ୱିକଲି ଏମୁଲମେଣ୍ଟସ୍, ଏମୁଲମେଣ୍ଟସ୍ ମାନେ ଦରମା, ଦରମା ଦିଆଯାଉଛି, emoluments of the workers of a factory is 1534. Average weekly emoluments of a worker is 1118. The number of worker. ବହୁତ ସିମ୍ପଲ, ମୁଁ କହିଥିଲି କ୍ଲାସରେ ଯେ ଆଭରେଜ is equal to କ'ଣ? ଟୋଟାଲ, ଟୋଟାଲ ଏଠି କ'ଣ ନା wages by emoluments by number of worker. ଆଚ୍ଛା ପିଲାମାନେ ଆଭରେଜ ଦେଇ ଦେଇଛି ନା ନାଇଁ? ଆଭରେଜ କେତେ ଦେଇଛି ନା 118 implies 118। Total wages କେତେ ଦେଇଛି ଯଦି ୱାର୍କର ମାନେ ୱିକଲି କାମ କରୁଛନ୍ତି ନା ସାର୍ 1534 ବାଇ, ଆଚ୍ଛା ସିଏ ଏଠି ପଚାରିଛି କ'ଣ ନା number of worker, so number of worker. ମତେ କୁହ, ସିମ୍ପଲ କର, କିଛି ନାହିଁ। ଅପସନକୁ ଆସ, ଅପସନକୁ ଦେଖ, ଆଠରେ କେତେ ଗୁଣିଲେ, ଆଠରେ କେତେ ଗୁଣିଲେ, ଏଇ ଆଠରେ କେତେ ଗୁଣିଲେ ଏକକ ସ୍ଥାନରେ 4 ହବ? ବୁଝିପାରୁଛ ନା ନାଇଁ? ଏଇ ଆଠରେ କେତେ ଗୁଣିଲେ ଏକକ ସ୍ଥାନରେ 4 ହବ ନା ଏଠି କ'ଣ ଗୁଣିଲେ ନା 3 ଗୁଣିଲେ, ସୋ ଅପସନ ହେଇଯିବ କ'ଣ 3, 1 3 ହେଇଯିବ ଅପସନ। ବୁଝିପାରିଲ? ସିମ୍ପଲ, ବୁଝିହେଲା? 4 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ କିଛି କାଲକୁଲେସନ କରିବା ଦରକାର ନାହିଁ। ୟୁନିଟ୍ ଡିଜିଟ୍ରେ ଦେଖ, ଯଦି ଅପସନ ଚେଞ୍ଜ ଅଛି ନା ୟୁନିଟ୍ ଡିଜିଟ୍ରେ, ସୋ କିଛି କାଲକୁଲେସନ କରନି, ସିଧା ଦେଖ 8ରେ କେତେ ଗୁଣିଲେ 4 ହବ, 8ରେ 3 ଗୁଣିଲେ 4 ହବ। ସୋ ଆନ୍ସର ହେଇଯିବ କ'ଣ 3, ଅପସନ 3 13। ବୁଝିହେଲା? ବୁଝିପାରିଲ ସମସ୍ତେ? ଥମ୍ସ ଅପ୍ କର। ନେକ୍ସଟକୁ ଯିବା। ବହୁତ ବଢ଼ିଆ। ଓକେ, ଆଚ୍ଛା ଠିକ ଅଛି। ବର୍ତ୍ତମାନ ଦେଖ 5 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ଦେଖ, ଏଇ ରେଞ୍ଜରେ ହିଁ କୋଶ୍ଚିନ୍ ଆସିବ ଏକ୍ଜାମରେ, ତମ ବୋର୍ଡରେ। ଆଠୁ ଅଧିକ ରେଞ୍ଜକୁ ଯିବା ଦରକାର ନାହିଁ, ଆକୁ ହିଁ ବାରମ୍ବାର ପ୍ରାକ୍ଟିସ୍ କର। ଓକେ, ଦେଖ 5 ନମ୍ବର କୋଶ୍ଚିନ୍, ଆନ୍ସର ଦିଅ ମୋତେ କମେଣ୍ଟରେ। ହଁ, 5 ନମ୍ବର କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍ ନିଆହେଇଛି। ଦେଖ ଏଠି କହିଲା କ'ଣ, a man bought 13 articles. ଠିକ ଅଛି, ଏଠି ଟିକେ କୋଶ୍ଚିନ୍ ଭୁଲ ଅଛି, ଏଇଠି ଟାଇପିଂ ଏରର ଅଛି, ମୁଁ କୋଶ୍ଚିନ୍କୁ କରେକ୍ଟ କରିଦେଉଛି।
13 articles, କୋଶ୍ଚିନ୍ଟା ଟିକେ ରୁହ, ମୁଁ କୋଶ୍ଚିନ୍ଟା କରେକ୍ଟ କରିଦେଉଛି। 13 articles at 70 rupees, ଠିକ ଅଛି। ଆଉ 15 article at 60, 12 article at 65। Okay, ବୁଝିପାରିଲ? ଦେଖ, ଆନ୍ସର ଦିଅ। ବହୁତ ବଢ଼ିଆ ଅଭିଷେକ, ବହୁତ ବଢ଼ିଆ, ଆନ୍ସର ଦିଅ। Okay, very good. Okay, ଦେଖ, 13 ଆର୍ଟିକିଲ୍ସକୁ ସିଏ 70 ରୁପିଜରେ ବିକୁଛି। ତାମାନେ ମୁଁ କହିଥିଲି average is equal to total by number of total. ଏଠି ଟୋଟାଲ କ'ଣ ପାଇବ ସିଏ ନା ଟୋଟାଲ ରୁପିଜ୍, ଆଉ ତଳେ କ'ଣ ରହିବ ନା ନମ୍ବର ଅଫ୍ ଆର୍ଟିକିଲ୍ସ। ଆଚ୍ଛା, ସିଏ ପ୍ରଥମେ କ'ଣ କଲା ନା 13ଟା ଆର୍ଟିକିଲକୁ 70 ଟଙ୍କା ଲେଖା ବିକିଲା। ସୋ 13 ଇଣ୍ଟୁ 70 ପ୍ଲସ୍ 15 ଆର୍ଟିକିଲକୁ 60 ରୁପିରେ ବିକିଲା, 15 ଇଣ୍ଟୁ 60 ପ୍ଲସ୍ ପୁଣି 12 ଆର୍ଟିକିଲକୁ କେତେରେ ବିକିଲା ନା 65ରେ ବିକିଲା। ଓକେ, ଟୋଟାଲ ଆର୍ଟିକିଲ କେତେ ପିଲାମାନେ ନା 13 plus 15 plus 12, 13 10 23, 5 28, 10 38, 40। ବର୍ତ୍ତମାନ ଆକୁ କାଲକୁଲେସନ କର। 13 ସତା 91, 910, 15 ଷୋହଳ 90, 900 ପ୍ଲସ୍ 12 ଷୋହଳ 72, 12 ପଞ୍ଚା 60, 720 60, 780 ଡିଭାଇଡ ବାଇ 40, 900 900 1800, 7 7 2500, 2590 ବାଇ 40। ବୁଝିପାରୁଛ ନା ନାହିଁ? 2590 ବାଇ 40। ସୋ ଆନ୍ସର କ'ଣ ହେଇଯିବ? 2590 ବାଇ 40କୁ ଯଦି ସିମ୍ପ୍ଲିଫାଇ କରିବ ତମେ ଆନ୍ସର କ'ଣ ପାଇବ? ଏନିୱାନ୍? ସିମ୍ପ୍ଲିଫାଇ କର, ସିମ୍ପ୍ଲିଫାଇ କର। ଏଇଟା ଟିକେ ରଙ୍ଗ ଅଛି, ଏଇଟା ହବ 0 0 କଟିଲା, 259 ବାଇ 4, 4 16 24, 5 4 ଗଲେ 1, 19, 4 ଚଉ 16, 30, 4 ସତା 28।
10।
ସୋ 64.75 ହବ ରାଇଟ୍ ଆନ୍ସର। 5 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର ହବ 64.75। ହେଲା, ବୁଝିପାରିଲ ସମସ୍ତେ? ସମସ୍ତେ କ୍ଲିୟର? 5 ନମ୍ବର କୋଶ୍ଚିନ୍ କ୍ଲିୟର? 6 ନମ୍ବରକୁ ଯିବା। ଓକେ, ଥମ୍ସ ଅପ୍ କର। ହଁ, very good. Okay, 6 number ଦେଖ, 6 ନମ୍ବର କୋଶ୍ଚିନ୍। ସେମ୍ ଟାଇପ୍ର ପାଖାପାଖି କିଛି କିଛି ଚେଞ୍ଜେସ୍ କରାହେଉଛି, ସେମ୍ ଟାଇପ୍ର କୋଶ୍ଚିନ୍ ନିଆହେଇଛି, ବହୁତ ପାଖରେ ଚେଞ୍ଜେସ୍ କରାଯାଉଛି। ଦେଖ କୋଶ୍ଚିନ୍ ଦେଖ, A library has an average number of 510 visitors on Sunday. ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ question. And 240 on other days. The average number of visitors per day in a month of 30 days beginning with the Sunday. ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। କ'ଣ କଲା ଏଠି? କୋଶ୍ଚିନ୍ ଦେଲା, ଗୋଟେ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀକୁ ଭିଜିଟର୍ସ ମାନେ ଯାଉଛନ୍ତି। ହଁ, କେବେ କେବେ ଯାଉଛନ୍ତି ନା ସଣ୍ଡେରେ ଯାଉଛନ୍ତି ଆଉ ଅଦର ଡେଜ୍ରେ ଯାଉଛନ୍ତି। ସିଏ କହୁଛି ଗୋଟେ ମନ୍ଥଲି ଡାଟା ତମକୁ ମୁଁ ଦଉଛି, ସେ ମନ୍ଥଲି ଡାଟାରେ 30ଟା ଡେଜ୍ ଅଛି। ଓକେ, 30ଟା ଡେଜ୍ କେମିତି ଷ୍ଟାର୍ଟ ହେଉଛି? ପ୍ରଥମ ଦିନଟା ହେଉଛି ସଣ୍ଡେ। ସୋ ସେ ମାସରେ ଏଇଠି ହିଁ ଇମ୍ପୋର୍ଟାଣ୍ଟ, ଏତିକି ହିଁ ଇମ୍ପୋର୍ଟାଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ ନା ସେ ମାସରେ ଡେଫିନେଟଲି ତମେ କେତେଟା ସଣ୍ଡେ ଦେଖିବ? 4ଟା ୱିକ୍ ମିନିମମ୍। ଯଦି ସେ ଆଜି ଡେଟ୍ଟା ତମର ଯଦି ସଣ୍ଡେରୁ ଷ୍ଟାର୍ଟ ହେଉଛି, ସୋ କେତେଟା ଦେଖିବ? କେତେଟା ସଣ୍ଡେ ଦେଖିବ ନା 5ଟା ସଣ୍ଡେ ଦେଖିବ। ବୁଝିହେଲା? ଡେଫିନେଟଲି 5ଟା ସଣ୍ଡେ ଦେଖିବ। ଆଚ୍ଛା, ତା ବାଦ ଆଉ କେତେଟା ଦିନ ରହିଗଲା? 30ଟା ଦିନ ପରେ ତମକୁ ପାଖାପାଖି ଆଉ କେତେଟା ଦିନ ରହିଲା? ଆଉ ରହିଲା 25ଟା ଦିନ। ବର୍ତ୍ତମାନ କାଲକୁଲେସନ କର, ବର୍ତ୍ତମାନ ଆନ୍ସର ଦିଅ। ବର୍ତ୍ତମାନ ଇଜି। ବର୍ତ୍ତମାନ କହିଲା କ'ଣ ନା 510 ଭିଜିଟର ସଣ୍ଡେରେ କେବଳ ଆସୁଥିଲେ, ତେବେ ଟୋଟାଲ ଭିଜିଟ୍ ଏଇଟା କ'ଣ ଆଭରେଜ? ସଣ୍ଡେରେ ତମର କେତେ ଭିଜିଟର୍ସ ଆସୁଥିଲେ ନା 510 ଭିଜିଟର୍ସ ଆସୁଥିଲେ, ଏଇଟା ହେଉଛି ଆଭରେଜ। ତେବେ ଟୋଟାଲ କେତେ ନା ସାର୍ 5ଟା ସଣ୍ଡେ ଆଭରେଜ ହେଉଛି 510, so total equal to 5 into 510। ଆଚ୍ଛା, ବାକି ତକ ଦିନରେ କେତେ ଆସୁଥିଲା ଆଭରେଜ? ଆଭରେଜ ଆସୁଥିଲେ 240। ବାକି କେତେଟା ଦିନ ରହିଲା? ସଣ୍ଡେ 5ଟାକୁ ଛାଡ଼ିଦେଲେ ଆଉ ରହିଲା 25ଟା ଦିନ। ସୋ ଟୋଟାଲ କେତେ ନା ସାର୍ 240 ଗୁଣନ 25। ଆଚ୍ଛା, ଟୋଟାଲ ଦିନ କେତେ ନା ଟୋଟାଲ ଦିନ ସାର୍ ହେଉଛି 30 ଡେଜ୍। ଟୋଟାଲ ଭିଜିଟର୍ସ କେତେ ନା ସାର୍ ଟୋଟାଲ ଭିଜିଟର୍ସ ହେଉଛନ୍ତି 5 ଗୁଣନ 510 ଯୁକ୍ତ 240 ଗୁଣନ 25। ବର୍ତ୍ତମାନ ଆକୁ କାଲକୁଲେସନ କର। ଆଚ୍ଛା, 0କୁ 0, 5 କେ 5, 5 ପଞ୍ଚା 25 ପ୍ଲସ୍ 2, ଏଇ 25କୁ ଏଠି ଲେଖା ହେଲା କ'ଣ 240 ଗୁଣନ 25। ମୁଁ ଏ 25କୁ 100/4 ଲେଖିପାରିବି ନା ନାହିଁ? ଲେଖିପାରିବି। 240 ଗୁଣନ 100/4, 4ରେ କାଟିଦେଲେ କେତେ? 60। କେତେ ହେଲା ଇଏ? ଇଏ କେତେ ହେଇଗଲା? 6000 ଡିଭାଇଡ଼ ବାଇ 30। ବୁଝିହେଲା ନା ନାହିଁ? 6 2 8, 8550 ବାଇ 30 କାଟ, 3 ଦୁଗୁଣେ 6, 3 ଅଷ୍ଟା 24, ବୁଝିପାରିଲ? 3 ପଞ୍ଚା 25। ସୋ ରାଇଟ୍ ଆନ୍ସର ହେଇଯିବ କ'ଣ? 285। କାଲକୁଲେସନ୍ ବୁଝିପାରୁଛ ନା ନାହିଁ? କାଲକୁଲେସନ୍ ଯିଏ ଫାଷ୍ଟ କରିବ ସେ ୱିନ୍ ହେବ। କାଲକୁଲେସନ୍ ମୁଁ ଏଠି କ'ଣ କଲି? 25କୁ 100/4ରେ ଲେଖିଦେଲି। ସୋ କାଲକୁଲେସନ୍ ମୋର ଇଜି ହେଇଗଲା। ବୁଝିପାରୁଛ? ସବୁବେଳେ ୟୁନିଟ୍ ଡିଜିଟ୍ରେ ଖେଳିବ, ସବୁବେଳେ ଜିରୋକୁ ଆଣିବ, କହିଛି ଏଗୁଡ଼ାକ। ଆଉ ସବୁବେଳେ 25 ଥିଲେ 100/4 କରିଦେବ। ବୁଝିଗଲା? 6 ନମ୍ବର କୋଶ୍ଚିନ୍। ଓକେ, ଦେଖ 7 ନମ୍ବର କୋଶ୍ଚିନ୍ କି ଚାଲ। 7 ନମ୍ବର ବହୁତ ବଢ଼ିଆ କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ଦେଖ।
ହଁ, ହ୍ୟାଲୋ ସାର୍।
ହଁ, କୁହ।
ତ ସେଇଟା 825/3 ହଉଛି ନା, ମାନେ 8250/30।
ହଁ।
ହ୍ୟାଲୋ।
ହଁ, କହୁନ।
8250/30 ହଉଛି, ଶୂନ ଶୂନ କଟିଗଲା, 825/3, ତ ସେଇଟା 275 ହବ। ସାର୍, ଆପଣ ଆଉ ଥରେ କଲେ ଦେଖିବା। ଆପଣ ସେ ଲାଷ୍ଟ 3 ଅଷ୍ଟା 24 କହିଲେ।
8550 ବାଇ 30, 3 ଦୁଗୁଣେ 6, 3 ଅଷ୍ଟା 24, 3 ପଞ୍ଚା 15, 285 ହେଲା। ଠିକ ଅଛି। 7 ନମ୍ବର କୋଶ୍ଚିନ୍ ଦେଖ।
Okay sir.
7 number question ଦେଖ କ'ଣ ଦେଲା। There are 100 students in three section. Section କ'ଣ ନା ଏ ଗୋଟେ ସେକ୍ସନ ଅଛି, ବି ଗୋଟେ ସେକ୍ସନ, ସି ଗୋଟେ ସେକ୍ସନ, ଏମିତି ସେକ୍ସନ ଅଛି। ଏଇ ଯୋଉ A section, B section, C ସେକ୍ସନରେ ଟୋଟାଲ ପିଲା କେତେ ଅଛନ୍ତି ପିଲେ ନା 100। ତାପରେ କ'ଣ କହିଲା ନା average marks of all the three section was 84। ତାମାନେ ପିଲାମାନେ ଟୋଟାଲ ମାର୍କସ ସେକ୍ସନରେ କେତେ ଥିବ ଟୋଟାଲ ମାର୍କସ ନା 100 ପିଲା ଅଛନ୍ତି, ଆଭରେଜ ହେଉଛି 84, ସୋ 8400 ମାର୍କ ଥିବ, ଛାଡ଼ିଦିଅ। ଆଚ୍ଛା, the average mark of B and C was 87.5. The average mark of A is 70. So number of student in A was କେତେ? ବହୁତ ବଢ଼ିଆ କ୍ୱେଶ୍ଚିନ୍ କର। ବଢ଼ିଆ ବଢ଼ିଆ ଅଭିଷେକ, ବହୁତ ବଢ଼ିଆ, ବହୁତ ବଢ଼ିଆ। 7 ନମ୍ବର କ୍ୱେଶ୍ଚିନ୍ କର। Okay okay, very good, okay, very good. Abhishek ବହୁତ ବଢ଼ିଆ। ଦେଖ ମୁଁ କରୁଛି। ଦେଖ ପିଲାମାନେ, ଯଦି ମତେ ଏଇ ତିନିଟା ସେକ୍ସନରେ ପିଲାମାନେ 100 ଷ୍ଟୁଡେଣ୍ଟସ୍ ଅଛନ୍ତି, ମନେକର ଲେଟ୍ ଏ ସେକ୍ସନରେ ମନେକର 100 ପିଲା ଅଛନ୍ତି, ସରି ଏ ସେକ୍ସନରେ ମନେକର ପିଲେ ଏକ୍ସ ଷ୍ଟୁଡେଣ୍ଟସ୍ ଅଛନ୍ତି। ମତେ ତେମେ କୁହ, ଯଦି A plus B plus C ସେକ୍ସନରେ 100 ପିଲା ଅଛନ୍ତି, ଆଉ ଏ ସେକ୍ସନରେ ଏକ୍ସ ପିଲା ଅଛନ୍ତି, ତେବେ ବି ପ୍ଲସ୍ ସି ସେକ୍ସନରେ କେତେ ରହିବେ ନା sir 100 minus X students. Clear? ଆଚ୍ଛା, ଠିକ ଅଛି, ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ମୋତେ କୁହ, ଟୋଟାଲ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ତିନିଟା section A B C, total average କେତେ ନା 84, ଟୋଟାଲ ଷ୍ଟୁଡେଣ୍ଟ କେତେ ନା 100। ସୋ ଟୋଟାଲ ମାର୍କ କେତେ ନା ସାର୍ ଟୋଟାଲ ମାର୍କ ହେଉଛି 84 into 100 is equal to A total mark ପିଲା କାହାର ନା ତିନିଟା ସେକ୍ସନର ପିଲାଙ୍କର। ଆଚ୍ଛା, ଏ ସେକ୍ସନ ପିଲାଙ୍କର total mark plus B section ପିଲାଙ୍କର total mark plus C section ପିଲାଙ୍କର total mark. So A section ପିଲେ କୁହ ଆଭରେଜ କେତେ ଦେଇଥିଲା ନା ଏ ସେକ୍ସନ ଆଭରେଜ ଦେଇଛି 70। ଆରେ ପିଲା କେତେ ଅଛନ୍ତି ନା ସାର୍ ଏକ୍ସ ଅଛନ୍ତି। ସୋ ଟୋଟାଲ ମାର୍କ କେତେ ହବ ନା ଏକ୍ସ ଗୁଣନ 70 ପ୍ଲସ୍, ବୁଝିଗଲା? B plus C, B plus C ପିଲା କେତେ ଅଛନ୍ତି ନା 100 ମାଇନସ୍ ଏକ୍ସ। ଆଚ୍ଛା, ଆଭରେଜ ଦେଇଛି କେତେ ବି ଆଣ୍ଡ ସି ର ନା 87.5। ସୋ ଲେଖ 100 ମାଇନସ୍ ଏକ୍ସ ଇଣ୍ଟୁ ଆଭରେଜ ହେଲେ ଟୋଟାଲ ମାର୍କ 87.5, ବୁଝିପାରୁଛ? Is equal to 70 X. ଆଚ୍ଛା, ଆକୁ ମୁଁ ଲେଖିପାରିବି ନା 875 ବାଇ 10 ଲେଖିପାରିବି। ସୋ 100 ଗୁଣନ 875 ବାଇ 10 ମାଇନସ୍ ଏକ୍ସ ଗୁଣନ 875 ବାଇ 10। ଆକୁ କାଟିଦେଲି, କାଟିଦେବି ନା ନାହିଁ? ବର୍ତ୍ତମାନ ମୋତେ କ'ଣ ମିଳିବ କୁହ ପିଲାମାନେ? ନା 70 ଏକ୍ସ ମିଳିବ ପ୍ଲସ୍, ବୁଝି ହେଉଛି? ଏଠି କ'ଣ ପାଇବି ନା ଯଦି ଏଠି ଲେଖିବି 8750 ଲେଖିପାରିବି, ମାଇନସ୍ 87.5 ଏକ୍ସ ଲେଖିପାରିବି। କ୍ଲିଅର? କ୍ଲିଅର? Is equal to କେତେ ପିଲାମାନେ ନା 8400। ଆକୁ ତମେ ସଲ୍ଭ କର, ଆକୁ ବର୍ତ୍ତମାନ ସଲ୍ଭ କର, ବୁଝିପାରୁଛ ନା ନାହିଁ? ଆକୁ ଯେତେବେଳେ ତମେ ସଲ୍ଭ କରିବ ତମେ ପାଇବ କେତେ ନା 17.5। ଏ 70 ଏକ୍ସ ଏଇଟାକୁ ଏପଟକୁ ନିଅ ବା ଗୋଟେ ପଟକୁ ରଖ, ଯାହା ବି କଲେ ଚଳିବ। ଦେଖ କ'ଣ କରିବ, ଆକୁ ସଲ୍ଭ କେମିତି କରିବ। ଏପଟେ ରହିଲା, ଏଇଟାକୁ ଏପଟକୁ ନେଇଯାଅ। ଆଚ୍ଛା, ମାଇନସ୍ ହେଇଗଲା, ମାଇନସ୍ ହେଲା, ମାଇନସ୍ 350 is equal to minus 17.5 X implies X equal to କେତେ? ମାଇନସ୍ ମାଇନସ୍ କଟିଗଲା, 350 ବାଇ 17.5। ଏଠୁ ଯେତେବେଳେ 17.5କୁ ଡେସିମାଲକୁ ଉଠେଇଦେବ, ଏଠି କେତେ ହେଇଯିବ? 350 ବାଇ 175 ବାଇ 10। ଏ 10ଟାକୁ ଉପରକୁ ନେଇଯାଅ, କେତେ ହେଇଯିବ? 350 ଗୁଣନ 10 ମାନେ 3500 ବାଇ 175। 175 350ରେ କାଟିଲେ କେତେ? ଦୁଗୁଣେ 175 ଦୁଗୁଣେ 350, ଏ ଶୂନ ଏ ଶୂନ 20। ସୋ ଆନ୍ସର ହେଇଯିବ କେତେ? 20। ଏକ୍ସ କେତେ ନା 20। ସୋ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଥିଲେ ନା 20 ଥିଲେ। ଅପସନ୍ ହେଇଯିବ 3। କ୍ଲିଅର? ବୁଝିପାରୁଛ? ଯିଏ ଯେତେ ଶୀଘ୍ର କାଲକୁଲେସନ୍ କରିବ ସିଏ ସେତେ ଶୀଘ୍ର ଆନ୍ସର ଦେବ। ବୁଝିପାରୁଛ ନା ନାହିଁ? ଯେତେ ଶୀଘ୍ର କାଲକୁଲେସନ୍ ସେତେ ଶୀଘ୍ର ଆନ୍ସର। ବୁଝିହେଲା? ସମସ୍ତେ ବୁଝିପାରିଲ? ଥମ୍ସ ଅପ୍ କର ଯଦି ବୁଝିପାରିଲ। କାଲକୁଲେସନ୍ ଏଥିରେ ମୁଁ କିଛି କରିନି, ଓନ୍ଲି କାଲକୁଲେସନ୍ କରିଛି। ଠିକ ହେଲା? ଓକେ। ବାରମ୍ବାର କହିଲି, ଆଭରେଜ ମାନେ ଗୋଟିଏ ଜିନିଷ, simple. Average is equal to total, କିଛି ଗୋଟେ ଟୋଟାଲ ମାର୍କ ହେଇପାରେ, ଟୋଟାଲ ଏଜ୍ ହେଇପାରେ, ଟୋଟାଲ କିଛି କ୍ୱାଣ୍ଟିଟି ଥିବ ବାଇ ନମ୍ବର ଅଫ୍ କ୍ୱାଣ୍ଟିଟି, ଏତିକି ହେଲା। ସିଏ ଆଭରେଜ ପଚାରିଥିବ, ଟୋଟାଲ ଦେଇଥିବ, ନମ୍ବର ଅଫ୍ କ୍ୱାଣ୍ଟିଟିଜ ବାହାର କରିବ। କେତେବେଳେ ଆଭରେଜ ଦେଇଥିବ, ନମ୍ବର ଅଫ୍ କ୍ୱାଣ୍ଟିଟିଜ ଦେଇଥିବ, ଟୋଟାଲ ବାହାର କରିବ। ଏଇ ଭିତରେ ହିଁ ତମର ଟୋଟାଲ କୋଶ୍ଚିନ୍ ଡିଲ୍ ହବ। ବୁଝିହେଲା? ଆଚ୍ଛା, 8 ନମ୍ବର କୋଶ୍ଚିନ୍କୁ ଦେଖ। 8 ନମ୍ବର କୋଶ୍ଚିନ୍, ଜଲ୍ଦି ଜଲ୍ଦି, କ୍ୱିକ୍ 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 ଆନ୍ସର ଦିଅ। ଜଲ୍ଦି। ବହୁତ ଇଜି କୋଶ୍ଚିନ୍। ସେମିତି ସେଇ ଟାଇପ୍ର ମୁଁ ପାଟର୍ନକୁ ବଦଳେଇନି, ପାଟର୍ନ ପାଖାପାଖିରେ ନେଇଛି, ଯେମିତି ପ୍ରାକ୍ଟିସ୍ ହେଇଯିବ, ଯେମିତି ପ୍ରାକ୍ଟିସ୍ ହବ। ହେଲା? ଠିକ୍ ଅଛି, ଠିକ୍ ଅଛି। ଯେମିତି ଆମେ ନେଇଥିଲେ ହେଲେ ଏ କୁ ନେଇଥିଲେ ଏକ୍ସ, ସେମିତି ୱେଟ୍ ଅଫ୍ 12th person ଦେଇଛି। ଆଚ୍ଛା, କୋଶ୍ଚିନ୍କୁ ଦେଖ, କୋଶ୍ଚିନ୍ର ଡିମାଣ୍ଡ ବୁଝ। The average weight of first 11 person among 12 person is 95. ଆଚ୍ଛା, ତା ମାନେ 12 ଜଣ ପର୍ସନ ଅଛନ୍ତି ନା? ହଁ। କିନ୍ତୁ ସିଏ କହୁଛି ଯେ 11 ଜଣ ପର୍ସନଙ୍କର ଆଭରେଜ ୱେଟ୍ ପିଲେ କେତେ ନା 95। ତା ମାନେ ଟୋଟାଲ ୱେଟ୍ କେତେ ନା ଆଭରେଜ ଗୁଣନ ନମ୍ବର।
ଆଚ୍ଛା, ଟୋଟାଲ କେତେ ହବ ନା 95 ଗୁଣନ 11, ଏମିତି ଭାବ। ଆଚ୍ଛା, the weight of 12 person is 33 kilogram more than the average weight of the 12 person. The weight of 12 person is, ମନେକର 12 ପର୍ସନ ଓଜନ କେତେ ନା ସାର୍ ଏକ୍ସ। ଆଚ୍ଛା, ମତେ କୁହ ଆଭରେଜ ୱେଟ୍ କ'ଣ କହିଲା ନା sir total weight by number, ବୁଝିହେଲା ନା? ନମ୍ବର ଅଫ ପର୍ସନ। ଏଠି କ'ଣ ଟୋଟାଲ ୱେଟ୍, ଏଇ କୋଶ୍ଚିନ୍ କ'ଣ total weight by number of person, ବୁଝିପାରୁଛ ନା? ମୁଁ କହିଲି ସାର୍ ମତେ କୁହ average weight of 12 person sir କେତେ ନା sir total weight by number of person. ଆରେ ନମ୍ବର ଅଫ ପର୍ସନ କେତେ ନା ସାର୍ 12। ଆଚ୍ଛା, 11 ଜଣ ପର୍ସନଙ୍କର ଟୋଟାଲ ୱେଟ୍ କେତେ ଦେଇଥିଲା? ଆଭରେଜ ଦେଇଥିଲା 95। ଟୋଟାଲ କେତେ ନା 95 ଗୁଣନ 11 ପ୍ଲସ୍ 12 ନମ୍ବର ଲୋକର ଓଜନ କେତେ ନେଇଛେ ଆମେ ନା ସାର୍ ଏକ୍ସ ନେଇଛେ, ପ୍ଲସ୍ ଏକ୍ସ। ଏଇ ଗୋଟାକ ହଉଛି କ'ଣ average weight of total 12 person. Clear? ଆଚ୍ଛା, ସିଏ କହୁଛି କୋଶ୍ଚିନ୍ ଆସ, କୋଶ୍ଚିନ୍ ଡିମାଣ୍ଡ ବୁଝ। କୋଶ୍ଚିନ୍ କ'ଣ କହିଲା? The weight of 12th person is 33 kilogram more than the average weight of all the 12 person. ଆମେ ଏଠି କ'ଣ ନେଇଛେ ପିଲେ ନା average weight of all the 12 person. ତା ଦେହରେ ଯଦି ପ୍ଲସ୍ 33 କରିଦେବା ମୋର is equal to ଆମେ କ'ଣ ପାଇଯିବା ନା weight of 12 person. Weight of 12 person କେତେ ନେଇଛେ ପିଲେ ନା x is equal to x. Clear? ବୁଝିହେଲା? ଏଇଟା ଯାଇ ବୁଝିପାରିଲ ନା ନାହିଁ? କୋଶ୍ଚିନ୍ ଡିମାଣ୍ଡ ଅନୁସାରେ ଆମେ ସଲ୍ୟୁସନକୁ ଯାଉଛେ। କୋଶ୍ଚିନ୍ ଯେମିତି ଦେଲା, ପ୍ରଥମେ କୋଶ୍ଚିନ୍ କ'ଣ ଦେଲା ନା ସାର୍ କୋଶ୍ଚିନ୍ ଦେଲା ଯେ 12 ଜଣ ଲୋକ ଅଛନ୍ତି ନା ହଁ, ତା ଦେହରେ 11 ଜଣ ଲୋକଙ୍କର ଆଭରେଜ ୱେଟ୍ ହେଉଛି ସାର୍ 95 କିଲୋଗ୍ରାମ। ଆରେ ତେବେ ଟୋଟାଲ ୱେଟ୍ କେତେ ନା 95 ଗୁଣନ 11, କମ୍ପ୍ଲିଟ୍। ସିଏ କହୁଛି ଯୋଉ ୱେଟ୍ ଅଛି 12 ଜଣ ନମ୍ବର ଲୋକର, 12 ନମ୍ବର ଲୋକର ସେ ୱେଟ୍ଟା 33 କିଲୋଗ୍ରାମ ମୋର୍ କାହାଠାରୁ ନା 12 ଜଣ ଲୋକଙ୍କର ଆଭରେଜ ଠାରୁ। ତେବେ 12 ଜଣ ଲୋକଙ୍କର ଆଭରେଜ ତ ଆଗ ବାହାର କର ନା 12 ଜଣ ଲୋକଙ୍କର ଆଭରେଜ କେତେ ନା total weight by number of person. ଆରେ ଟୋଟାଲ ୱେଟ୍ କେତେ ନା 11 ଜଣ ଲୋକଙ୍କର 95 ଲେଖା ହେଲେ ଟୋଟାଲ ୱେଟ୍ ହେଉଛି 95 ଗୁଣନ 11। 12 ନମ୍ବର ଲୋକର କେତେ ନା ଏକ୍ସ ପ୍ଲସ୍ ଏକ୍ସ ବାଇ 12। ଏଇଟା ହେଲା କ'ଣ 12 ଜଣ ଲୋକଙ୍କର ଆଭରେଜ ପ୍ଲସ୍ 33। ତା ଦେହରେ କ'ଣ କହିଛି ନା ଏତିକି ମୋର୍। ଆରେ କାହାଠାରୁ ମୋର୍ ନା 12 ଜଣ ଲୋକଙ୍କର ଆଭରେଜ ଠାରୁ ମୋର୍। ନା କିଏ ମୋର୍ ନା 12 ନମ୍ବର ଲୋକର ଓଜନଟା ମୋର୍। ବୁଝିହେଲା ସଲ୍ୟୁସନ? ବୁଝିପାରୁଛ? ବର୍ତ୍ତମାନ ଆକୁ କ୍ଲିୟର କର, ବର୍ତ୍ତମାନ ଆକୁ ସଲ୍ୟୁସନ କରିବା ଦରକାର। ବର୍ତ୍ତମାନ ଏଲସିଏମ୍ ନିଅ। ଏଲସିଏମ୍ ହେଉଛି କେତେ? 12। ଓକେ, 12 ହେଉଛି ଏଲସିଏମ୍ ନେଲ। ଆଚ୍ଛା, 95 ଦଶା 950, 95 କେ 95, 950ରେ 100 ମିଶିଲେ 1050, 5 ଫେଡ଼ି ଦିଅ 1045। ଆକୁ ଯଦି ଗୁଣିବ ଏତିକି ପାଇବ। ପ୍ଲସ୍ 12 ପ୍ଲସ୍ ଏକ୍ସ କେତେ? 12 ଏକ୍ସ ପ୍ଲସ୍ 33 ଦଶା 330, 33 ଦୁଗୁଣେ 60, ସରି 33 ଦୁଗୁଣେ 66, 330 66 କେତେ? 396 is equal to x implies 1045 plus 12 x plus 396 is equal to 12x। ବୁଝିପାରୁଛ ନା ନାହିଁ? ଏଠି ଗୋଟେ କାଲକୁଲେସନ୍ ବୋଧେ ଭୁଲ ହେଲା, କୋଉଠି ଗୋଟେ କାଲକୁଲେସନ୍ ଭୁଲ ହେଇଛି କି ଦେଖିଲ?
ଠିକ ଅଛି, ଠିକ ଅଛି।
ଏଇଟା ହବ 1045, ଏଇଟା 95 950, 95 1045 ପ୍ଲସ୍
X.
ଏଇଟାକୁ
390।
96, ଏଇଟା ଏପଟେ ଗୁଣା ହେଲେ କେତେ? 12x। ଏଇଟା ହେଲା 11x, ଏତକ ହେଲା କେତେ? 11x। ଏଇଟା ହେଲା
40।
Implies x equal to 1441 by 11। ହେଲା, ଏଠି ଭୁଲ କରିଦେଇଥିଲି, x କୁ ନେଇଯାଇଥିଲି। ଏଇଟା ହବ 131 ହେଲା। ସୋ ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ 3। ବୁଝିପାରିଲ ତ ମେକାନିଜିମଟା? କୋଶ୍ଚିନ୍ର ମେକାନିଜିମଟାକୁ ବୁଝିପାରିଲ କ'ଣ ଡିମାଣ୍ଡ ଥିଲା କୋଶ୍ଚିନ୍ରେ? ଠିକ ଅଛି, ନେକ୍ସଟକୁ ଯିବା। ଓକେ, ନେକ୍ସଟକୁ ଯାଅ।
9 ନମ୍ବର କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍। ନା, 9 ନମ୍ବର ଦେଖ କ'ଣ କ୍ୱେଶ୍ଚିନ୍ କହିଲା। The average weight of A B C is 45 kilogram. Average weight କେତେ ନା 45 kilogram. If the average weight of A B be 40 kilogram and that of B and C be 43 kilogram, then the weight of B is. Answer ଦିଅ ପିଲାମାନେ, ବହୁତ ସହଜ, ଆନ୍ସର ଦିଅ, ବହୁତ ସହଜ, ଆନ୍ସର ଦିଅ। କେମିତି କରିବା? 32 ନୁହେଁ, ନୋ ନୋ ନୋ, 32 ନୁହେଁ। ଦେଖ, average weight of A B C ଦେଇଛି ନାଇଁ କି? ଆଚ୍ଛା, ଏ ବି ସି କେତେ ଜଣ ଲୋକ ନା ତିନି ଜଣ ଲୋକ। ଏ ବି ସି କେତେ ଜଣ ଲୋକ ନା ତିନି ଜଣ ଲୋକ। ବୁଝିପାରୁଛ ନା ନାଇଁ? ଏ ବି ସି କେତେ ଜଣ ଲୋକ? ତିନି ଜଣ ଲୋକ। ଆଚ୍ଛା, ତିନି ଜଣଙ୍କର ଯେତେବେଳେ ଆଭରେଜ ତମକୁ ଦେଇଛି, ତମେ କ'ଣ କରିପାରିବ? ଏ ପ୍ଲସ୍ ବି ପ୍ଲସ୍ ସି ର ତମେ ଟୋଟାଲ ୱେଟ୍ ବାହାର କରିପାରିବ, ମାନେ 45 ଗୁଣନ 3। ତମକୁ ଏଠି ପଚାରିଛି କ'ଣ? ବି। ତମେ ଏମିତି ଚିନ୍ତା କର ଯେ କ'ଣ କରିକି ମୁଁ ବିଟାକୁ କ୍ୟାନସଲ୍ କରିବି। କେମିତି କ୍ୟାନସଲ୍ କରିବି ଦେଖ, ଯଦି ମୁଁ A plus B, okay, plus B plus C ରୁ ମାଇନସ୍ କରିଦେବି A plus B plus C, ମୋତେ ମିଳିଯିବ ବି। ଏଇଟା ମୁଁ ମାଇଣ୍ଡରେ ଭାବିବି, ମୁଁ ନା ଭାବିଦେବି, ସମସ୍ତେ ଭାବିବେନି, ତମେ ଭାବିବ କି ଆଉ କିଏ ଭାବିପାରିବନି। ତେଣୁ ଏଇଟା ହେଉଛି ତାର ସର୍ଟକଟ୍ ଦୁମକିନି ଭାବିବା ପାଇଁ। କିନ୍ତୁ ଆମେ ୟାକୁ କରିବା କେମିତିଆ ନା, ଯଦି ଆଭରେଜ ୱେଟ୍ ଦେଲା A plus B plus C ର 45, ତେବେ ଟୋଟାଲ ୱେଟ୍ ବାହାର କର, ବାହାର କଲି। Average weight of A and B ଯଦି 40, ତେବେ ଟୋଟାଲ ହେଉଛି 80, ବାହାର କଲି। ବି ପ୍ଲସ୍ ସି ର କେତେ ନା 43, 2 3 6, 2 4 8, 86। ମତେ କୁହ ପିଲାମାନେ, ଏଇ ଯୋଉ ବି ଆଉ ଏ ବି ଦି ଥର ମିଶିଆ ହଉଛି, ଏଥିରେ ବି ଅଛି, ଏଥିରେ ବି ଅଛି। ସୋ ମୁଁ ଯଦି ତାକୁ ଏଇ ଟୋଟାଲରୁ ଫେଡ଼ିବି, ମତେ ବି ହିଁ ମିଳିବ, ନହେଲେ ମିଳିବନି। ବୁଝିହେଲା ନା ନାହିଁ? ସୋ ମୁଁ କ'ଣ ଲେଖିବି ନା ଏ ପ୍ଲସ୍ ବି ର total plus B plus C ର ଟୋଟାଲ ମାଇନସ୍ ଏ ପ୍ଲସ୍ ବି ର ଟୋଟାଲ। ଆକୁ କ୍ୟାନସଲ କରିବା ଆରମ୍ଭ କର। A plus B plus B plus C minus A minus B minus C. A A A A କଟିଲା, ଏ ସି ଏ ସି କଟିଲା, ଏଠି ରହିଲା କେତେ ନା ଟୁ ବି ମାଇନସ୍ ବି। ଆଚ୍ଛା, ବୁଝିପାରୁଛ ନା ନାହିଁ? ଏଠି ଆମେ ନେଇଥିଲେ ଆର କେତେ ଭ୍ୟାଲୁ ନା 80, ଆର କେତେ ଭ୍ୟାଲୁ ନା 86, ମାଇନସ୍ ଏଠି କେତେ ଭ୍ୟାଲୁ ହେଇଥାନ୍ତା? ତିନି ପଞ୍ଚା 15, ତିନି ଚଉ 12, ଏକ 13, 135 is equal to କେତେ ପିଲାମାନେ ନା ବି। ସୋ 80 80 କେତେ? 166 ମାଇନସ୍ 135। ତେବେ ବି ର ଭ୍ୟାଲୁ କେତେ ବାହାରିବ? 166ରୁ 140, ପାଞ୍ଚ ମିଶିଲେ 140, ଏଠି ହେଲେ କେତେ? 26, 26ରୁ ପାଞ୍ଚ ମିଶିଲେ 31। So B equal to 31। Answer option ହବ କ'ଣ? 3। ବୁଝିହେଲା? ବୁଝିହେଲା? କ୍ଲିୟର? 9 ନମ୍ବର ବୁଝିହେଲା? ଓକେ, 10 ନମ୍ବର ଦେଖ। 10 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ସହଜ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ 10 ନମ୍ବର, 10 ନମ୍ବର, ଏନି ୱାନ୍? 10 ନମ୍ବର। ଦେଖ, 10 ନମ୍ବର ଆନ୍ସର। ଓକେ, ଠିକ ଅଛି। ଦେଖ, ମୁଁ କରୁଛି। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ବୁଝ ପିଲାମାନେ। କ୍ୱେଶ୍ଚିନ୍ ଦେଲା the average weight of three men is 84। ତା ମାନେ ଟୋଟାଲ ୱେଟ୍ କେତେ ତିନି ଜଣଙ୍କର ନା 84 ଗୁଣନ 3। ଏତିକି କରିକି ଦୁମକିନି ଯାଅ, ଅନ୍ୟ ତାପର ଷ୍ଟେଟମେଣ୍ଟକୁ ଯାଅ। Another man D joins the group. ଯଦି ଡି ଲୋକଟା ଜଏନ୍ କରିଯାଉଛି group, the average now becomes 80। ତା ମାନେ ତିନି ଜଣ ଲୋକ ଥିଲେ, ଆଭରେଜ ଥିଲା କେତେ ନା 84, ଟୋଟାଲ ଏତିକି। ଆକୁ ଗୁଣିଲେ କିଛି ଗୋଟେ ବାହାରିବ ନା? ହଉ ସାର୍। ଯେତେବେଳେ ଡି ମିଶି ଯାଉଛି, ଆଭରେଜ ହେଇଯାଉଛି କେତେ ନା 80। କେତେ ଲୋକ ନା 4। କ୍ଲିଅର? ବୁଝିପାରୁଛ? ତା ମାନେ ଏଇ ତକ କାହାର ଡାଟା ନା sir A plus B plus C plus D ର ଟୋଟାଲ ୱେଟ୍ is equal କେତେ ନା 3200, ସରି, 320। ବୁଝିଗଲା? If another man E, ଯଦି ଇ ଆସୁଛି, ହୁଜ୍ ୱେଟ୍, ଯାହାର ଓଜନ 3 kilogram more than that of D। ଏଇ ଯୋଉ ଇ କେତେବେଳେ ଆସୁଛି ନା ଇ ଏମିତି ଆସୁଛି ଯିଏକି ରିପ୍ଲେସ୍ କରିଦଉଛି ଏ କୁ, ଆଉ କ'ଣ ହେଇଯାଉଛି ନା ବି ସି ଡି ର ଆଭରେଜ ବାହାରୁଛି 69। So B plus C plus D plus E କେତେ ନା ସାର୍ 79 ଗୁଣନ 4। ଆରେ ଏ ଇଟା କେତେବେଳେ ପଶୁଛି ନା ଏ କୁ ବାହାର କରୁଛି, ଇ ପଶୁଛି। ବୁଝିହେଲା? ଏତିକି ଯାଏ କିଏ ବୁଝିପାରୁଛ? ଏତିକି ଯାଏ କିଏ ବୁଝିପାରୁଛ? ଥମ୍ସ ଅପ୍ କର। ଏଇଟା ଯାଏ ବୁଝିପାରିଲ କି ନା ନାହିଁ? କୋଶ୍ଚିନ୍ ଦେଲା କ'ଣ ନା ତିନି ଜଣ ଲୋକ ଅଛନ୍ତି A plus B plus C, ସେମାନଙ୍କର ଗୋଟେ ଆଭରେଜ ୱେଟ୍ ଅଛି ନା ହଁ। ତେବେ ଟୋଟାଲ ୱେଟ୍ ଆମେ ପାଇଗଲେ, ଏଇଟା ହେଉଛି ଟୋଟାଲ ୱେଟ୍। ବର୍ତ୍ତମାନ କ'ଣ ହେଲା, ଏଇ ଯୋଉ ତିନି ଜଣ ଲୋକ ଥିଲେ ତାଙ୍କ ଭିତରେ 4 ନମ୍ବର ଲୋକ ହିସାବରେ ଡି ଆସିକି ପଶିଲା। ଯେତେବେଳେ ଡି ଆସିକି ପଶିଗଲା, ଆଭରେଜ କେତେ ହେଇଗଲା ପିଲାମାନେ? 80 ହେଇଗଲା। ତେବେ ମତେ କୁହ, ଏ ଥିଲା, ବି ଥିଲା, ସି ଥିଲା, ସେତେବେଳେ ଆଭରେଜ ଥିଲା 84, ଟୋଟାଲ ୱେଟ୍ ଥିଲା ଏତିକି। ଯେତେବେଳେ ଡି ପଶିଲା, ଆଭରେଜ ଥିଲା ହେଇଗଲା 80, ତ ଟୋଟାଲ ହେଇଗଲା 320। ସିଏ କହୁଛି ଏ ପଳେଇଲା, କେମିତି ପଳେଇବ ନା ଏ ଏତିକି ବେଳେ ପଳେଇଲା ଯେତେବେଳେ ଇ ଆସିକି ପଶିଲା। ନା ଯେତେବେଳେ ଇ ପଶିଲା ସେତେବେଳେ ସେ 3 କିଲୋଗ୍ରାମ ମୋର ୱେଟ୍ର ଥିଲା ଡି ଠାରୁ। ସୋ ୱେଟ୍ ଅଫ୍ ଏ ପଚାରିଛି। ବୁଝିହେଲା ନା ନାହିଁ? ବୁଝିପାରିଲ ନା ନାହିଁ? 10 ନମ୍ବର କୋଶ୍ଚିନ୍ ହେଲା। ବୁଝିପାରୁଛ ସମସ୍ତେ? ଏଇଟା ଯେ ସମସ୍ତେ ବୁଝିପାରିଲ ମତେ କୁହ, ଥମ୍ସ ଅପ୍ କର। ସୋ ବର୍ତ୍ତମାନ ଟୋଟାଲ ୱେଟ୍ ମୁଁ ବର୍ତ୍ତମାନ ବାହାର କରିଦେବି ନା ନାହିଁ? ଆଚ୍ଛା, ମତେ କୁହ ସିମ୍ପଲି, ଏଠି ବର୍ତ୍ତମାନ ଯେତେବେଳେ ଏଠି 3 କିଲୋଗ୍ରାମ ମୋର ଥିଲା, 3 କିଲୋଗ୍ରାମ ମୋର ଥିଲା, କାହାଠାରୁ ମୋର ଥିଲା? କାହାଠାରୁ ପିଲାମାନେ ମୋର ଥିଲା? କୁହ। ଏଠି ବର୍ତ୍ତମାନ ଡି ଥିଲା, ଏଠି ବର୍ତ୍ତମାନ କିଏ ଅଛି? A plus B plus C ଅଛି। ଆଉ ଥରେ କହୁଛି, ଟିକେ ବୁଝ, କମଜି ହେଇଗଲା ଆଜ୍ଞା। ଦେଖ, ପ୍ରଥମେ A plus B plus C ଥିଲା, then A plus B plus C plus D ହେଲା। A plus B plus C ଯେତେବେଳେ ଥିଲା କେତେ ଆଭରେଜ ଥିଲା ନା 84। କେତେ ଜଣ ଲୋକ ନା 3 ଜଣ ଲୋକ। ଟୋଟାଲ କେତେ ନା 3 ଚଉ 12, 3 ଅଷ୍ଟା 24, 1 25, ଏତିକି ଥିଲା ତାଙ୍କର ଟୋଟାଲ ୱେଟ୍। ଯେତେବେଳେ ଡି ପଶିଲା ଆଭରେଜ ହେଇଗଲା କେତେ ନା 80, 80 ଚଉ 320। ବର୍ତ୍ତମାନ ମୋତେ କହିଲ A plus B plus C plus D plus A plus B plus C ଅଛି, ତାମାନେ ଡି ର ଓଜନ କେତେ ହବ ନା 320 ମାଇନସ୍ 292। କେତେ ହବ? 292। ଏଠି ହେଲା 8, ଏପଟେ ହେଲା 8, ହେଲେ କେତେ? 260, ସିଏ ହେଲା 60, ତାମାନେ 68। ଡି ର ଓଜନ ହେଲା 68। ଆଚ୍ଛା, ଇ ର ଓଜନ କେତେ ପିଲାମାନେ ନା 3 କିଲୋଗ୍ରାମ ମୋର, ତାମାନେ ଇ କେତେ ହେଇଯିବ? 68ରୁ 3 ମିଶିଲେ ନା 71। ଇ ର ଓଜନ ବାହାରି ପଡ଼ିଲା। ଆଚ୍ଛା, ବର୍ତ୍ତମାନ ଦେଖ, A plus B plus C plus D plus E, okay, କେତେ ହବ? କେତେ ହବ ପିଲାମାନେ କୁହ? A plus B plus D କେତେ ନା 320, ଇ କୁ ମିଶେଇ ଦିଅ, ଟୋଟାଲ ପାଇବ କେତେ ନା is equal to ଏଠି ରହିଲା କେତେ 320 ପ୍ଲସ୍ ଇ ର ଓଜନ କେତେ ନା 71, କେତେ ବାହାରି ପଡ଼ିବ ନା 1 7 2 391। ବର୍ତ୍ତମାନ କୋଶ୍ଚିନ୍ କି ଆସ, କ'ଣ କହିଲା କୋଶ୍ଚିନ୍? କୋଶ୍ଚିନ୍ କହିଲା the average weight of B C D E is equal to 79 kilogram. So ଚାରି ଜଣଙ୍କର ଟୋଟାଲ ୱେଟ୍ କେତେ? 79 ଗୁଣନ 4, 4 ନୂଆ 36, 4 ସତା 28, 3 31, 316। ଆଚ୍ଛା, ବର୍ତ୍ତମାନ ଦେଖ ଇକ୍ୱେସନକୁ ଦେଖ, ଇକ୍ୱେସନକୁ ଦେଖ, A plus B plus C plus D plus E is equal to 391। ଏଠୁ ଆମେ କ'ଣ ବାହାର କଲେ ପିଲାମାନେ ନା B plus C plus D plus E ଲେଖିଲେ, B plus C plus D plus E ପିଲେ କେତେ ନା 300, 4 9 36, 6 9 3, 4 7 316। ବର୍ତ୍ତମାନ ମୋତେ କୁହ, ଏ ଏଠି A B C D E, ଏଠି B C D E common କଟିଗଲା, ଫେଡ଼ିଦେଲେ କେତେ ବାହାରିବ? ଏ ର ଓଜନ ବାହାରି ପଡ଼ିବ।
391 ମାଇନସ୍ 316। 11ରୁ 6 ଗଲେ 5, 8ରୁ 1 ଗଲେ 7। ସୋ ଏର ଓଜନ କେତେ? 75 କିଲୋଗ୍ରାମ। ଅପସନ୍ ହବ କ'ଣ? ଥ୍ରୀ ହବ ରାଇଟ୍ ଆନ୍ସର। ବୁଝିହେଲା? ବୁଝିହେଲା ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ ଇକ୍ୱେସନ କୋଶ୍ଚିନ୍? ସମସ୍ତେ ବୁଝିପାରିଲ ଇକ୍ୱେସନ କୋଶ୍ଚିନ୍? ପ୍ରଥମେ କ'ଣ କଲି ପିଲାମାନେ ନା ତିନି ଜଣ ଲୋକ ଥିଲେ। ଆଚ୍ଛା, ଏ ବି ସି ର ଆଭରେଜ ଦେଇଛି 84, ଟୋଟାଲ ବାହାର କରିଦେଲି, ଗଲା। ତାପରେ ଡି ମିଶିଲା, ଗ୍ରୁପ ଭିତରେ ଜଏନ୍ କଲା। ଯେତେବେଳେ ଡି ଗ୍ରୁପ ଭିତରେ ଜଏନ୍ କଲା, ଆଭରେଜ କେତେ ହେଇଗଲା ନା 80। ତେବେ ଟୋଟାଲଟା କେତେ ନା A plus B plus C plus D ରେ କେତେ? ଯଦି A plus B plus C plus D equal to 320, A plus ଏଠି ପାଇଲା 252। ବୁଝିପାରୁଛ ନା ନାଇଁ? A plus B plus C କେତେ ନା 292। A plus B plus D କେତେ ନା 320। ସୋ ଡି କେତେ ନା 320 ମାଇନସ୍ 252 is equal to 68। ଆଚ୍ଛା, ସିଏ କହୁଛି କ'ଣ? If another man E whose weight is 3 kilogram more, ତା ମାନେ ଡି ର ଓଜନ ଯଦି 68, ଇ ର ଓଜନ କେତେ ପିଲାମାନେ? 71। ଆଚ୍ଛା, ମୁଁ ଜାଣିଛି A plus B plus C plus D କେତେ ନା 320। ଯଦି ଏଥିରେ ଇ କୁ ମିଶେଇ ଦେବି, ଏ 71ଟାକୁ ଏ 320ରେ ମିଶେଇ ଦେଲେ କେତେ ପାଇଯିବି ନା ସାର୍ 391 ପାଇଯିବି। ଆଚ୍ଛା, ବର୍ତ୍ତମାନ ଏଠିକି ଆସ। Average weight of B plus C plus D plus E ର କେତେ ନା 79। ତେବେ ଟୋଟାଲ କେତେ ନା 316। ଏଠୁ କେତେ ପାଇଗଲି ନା B plus C plus D plus E equal to 316। ଏଠି କ'ଣ ପାଇଲି? A plus B plus C plus D plus E ପାଇଗଲି। ସୋ ଏଠି କମନ୍ କ'ଣ? B plus C plus D plus E। ଏଠି B plus D plus E minus କରିଦେଲେ ଏଇଟା ଏଇଟା କଟିଯିବ। ସୋ ଆନ୍ସର କ'ଣ ବାହାରି ପଡ଼ିବ? ଏ। ପଚାରିଛି କ'ଣ? The weight of A. Clear? ବୁଝିପାରିଲ? ବୁଝିପାରିଲ କୋଶ୍ଚିନ୍? ଠିକ୍ ଅଛି, ହେଲା। ନେକ୍ସଟ 10ଟା କୋଶ୍ଚିନ୍ ଆଉ ଗୋଟେ ପାର୍ଟରେ ଆସିବ। ଠିକ୍ ଅଛି, ଧନ୍ୟବାଦ।